ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଚିତ୍ର କୁମାର ଖଟୁଆ ଆଜି ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ବିଚିତ୍ର କୁମାର ଖଟୁଆକୁ ହାର୍ଦ୍ଦିକ ସ୍ୱାଗତ କରୁଅଛି। ଆଜିର ପ୍ରସଙ୍ଗ ମୁଗ ଓ ବିରିର ଔଷଧୀୟ ଗୁଣ। ପ୍ରଥମେ ମୁଗର ଔଷଧୀୟ ଗୁଣ ଜାଣିବା, ତାପରେ ବିରିର ଔଷଧୀୟ ଗୁଣ ଜାଣିବା। ଆୟୁର୍ବେଦିକ ଗବେଷକମାନଙ୍କ ମତରେ ହଳଦିଆ କାମଳ ରୋଗ ପାଇଁ ମୁଗ ଓ ସଜନା ଶାଗ ଖାଇଲେ ଏହି ରୋଗରୁ ରକ୍ଷା ମିଳିଥାଏ। ପୁରାତନ ଜ୍ୱର ପାଇଁ ମୁଗ, ହଳଦୀ, ଗଙ୍ଗଶିଉଳି ପତ୍ର ଏକାଠି ମିଶାଇ ସେହି ପାଣି ପିଇଲେ ଜ୍ୱର ଛାଡ଼ି ଯାଇଥାଏ। ବିଭିନ୍ନ ଡାଲି ମଧ୍ୟରୁ ମୁଗ ଡାଲି ଶୀଘ୍ର ହଜମ ହୋଇଥାଏ। ପୁଷ୍ଟିସାର ଓ ଖାଦ୍ୟପ୍ରାଣ ପାଇଁ ଗଜାମୁଗ ଅଧିକ ଆବଶ୍ୟକ ହୋଇଥାଏ। ଏବେ ଆସନ୍ତୁ ଜାଣିବା ବିରିର ଔଷଧୀୟ ଗୁଣ। ବିରି ତିଆରି ଖାଦ୍ୟ ଖାଇଲେ ମୂତ୍ରକଷ୍ଟ ଦୂର ହୋଇଥାଏ। ବିରି ଡାଲି ଖାଇଲେ ଶରୀର ଗଠନ ସୁନ୍ଦର ଓ ଶରୀର ମୋଟା ହୁଏ। ଆଜି ପାଇଁ ଏତିକି। ଶେଷରେ ମୁଁ ସମସ୍ତଙ୍କର ସୁଖ, ଶାନ୍ତି, ସୁସ୍ଥ ଓ ନିରାମୟ ଜୀବନଯାପନ କାମନା କରି ରହୁଛି। ନମସ୍କାର।